ନମସ୍କାର। ତ ଆସୁନ୍ ଆଜି ଗୋଟେ ନ୍ୟୁ ବ୍ଲଗ୍ ଦେଖମା। ତ ଆମର ନ୍ୟୁ ବେବି ବୟ କେ, ଶୌର୍ୟ କେ ଆଣ୍ଡ ଶ୍ରିୟା ବି ଅଛନ୍। ଶୌର୍ୟ ଶ୍ରିୟା ଦୁହେଁ ଅଛନ୍, ଦୁଇ ଭଞ୍ଜା ଭଞ୍ଜି ହେବେ ମୋର୍। ତ ଆସୁନ୍, ଅନିମା ତ ମୋର୍ ନନ୍ଦ ଆନ୍, ମୋର୍ ମାନେ ଶ୍ୱଶୁରଙ୍କର ମିତର ଝିଅ ଆନ୍। ତ ଦୁହି ଜଣକୁ, ଅନିମା ଆଉ ଗୌରାଙ୍ଗକେ କଂଗ୍ରାଚୁଲେସନ୍। ଏଟା ମୋତେ ମିଠା ଖୁଆ ହଉଥିଲା ଯେହେତୁ ନ୍ୟୁ ବେବି ଆସିଛେ ବୋଲି। Congratulation both of you. ତ ଆସୁନ୍, ମଜାକ ମସ୍ତି ଆଣ୍ଡ କାଣା କରିଛୁଁ ସବୁ ଆଜି ଦିନ ଭର ଦେଖମା। ବହୁତ ହି ସୁନ୍ଦର welcome ଥିଲା। ତ ଏଇଟା ବାହାରବାର ଆଗରୁ ଟିକେ ଫଟୋସ୍ ନେଇଯାଇଥିଲି। ତ ଏଇଟା ଭିଡ଼ିଓ ଷ୍ଟାର୍ଟ। ତ ଏଇଟା ଆମେ ବାହାରି ପଡ଼ିଲୁନ। ଦେନ୍ ଏଇଟା ଆମେ ଖଣ୍ଡୁଆଲକେ ପୁରା ଏଣ୍ଟ୍ରି କରୁଛେଁ, ସେ ଜାଗାରେ ଟିକେ ଭିଡ଼ିଓ କଲି। ଆଉ ଦୁଇଥର ବି ମୁଇଁ ଖଣ୍ଡୁଆଲର, ଯେନ୍ଟାକି ମୋର୍ ଶାଶୁ ଘର ଏ, ଆମେ ନାଇଁ ରହିବାର୍, ବଟ୍ ସେଟା ମୋର୍ ଶାଶୁ ଘର ଏ, ଯେନ୍ଟାକି ଅରିଜିନାଲ୍ ଶାଶୁ ଘର କୁହାଯିବା। ତ ଏଇଟା ରହିଲା ରାମ ମନ୍ଦିର। ଏଇଟା ଦେଖୁନ୍, ବନ୍ଧ ଅଛି, ବହୁତ ହି ସୁନ୍ଦର ଅଛି। ତ ଏଇଟା ରାମ ମନ୍ଦିର ଅଛି, ଏଇଟା ହନୁମାନ ମନ୍ଦିର ଅଛି, ଆଉ ଏଇଟା ଶିବ ମନ୍ଦିର ଅଛି। ତ ଦୁହି ସାଇଡ଼୍ରେ ଦେଖୁନ୍, ଏଇଟା କଣ୍ଟା ବି କହେସନ୍, ଦୁଇ ସାଇଡ଼୍ରେ ବନ୍ଧ ଟାଇପ୍ର ଅଛି। ଆଉ ମୋର୍ ମା ଘର ସାଇଡ଼୍ରେ ତ ନଦୀ ଅଛି। ମୁଇଁ ବନ୍ଧ ପୋଖରୀ ଏଇଟା ମାନେ କହେବାର୍ ଲାଗି ବହୁତ କନଫ୍ୟୁଜ୍ ହେଇଯାଏସି। ଜାଣବାର୍ କଥା, ଯେହେତୁ ଓଡ଼ିଆ ଛୁଆ ଆଉ ସମ୍ବଲପୁରିଆ ଛୁଆ ଆଉ। ତ ଦେଖୁନ୍, ଧାନ ଚାଷ ହେଇଛି, କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆଉ ନ୍ୟାଚୁରାଲ୍ ବ୍ୟୁଟି ଯାହାକେ କୁହାଯାଏସି, ଇ ଜିନିଷ ଗୁଡ଼ାକ ଗାଁରେ ପାଇବେ, ଟାଉନରେ ନାଇଁ ମିଲେ। ଯେହେତୁ ଆମେ ସମ୍ବଲପୁର ପୁରା ଟାଉନ୍ ଗୋବିନ୍ଦତୁଲାରେ ଅଛୁ ବୋଲେ ଏସବୁ ମିଲେ ନାଇଁ। ଏଇଟା ତ କଲ୍ୟାଣ ମଣ୍ଡପ ମୁଇଁ ଦେଖେଇଥିଲି ନାଇଁ ଆଗୁ ଗୋଟେ ଭିଡ଼ିଓରେ। ତ ଇନ ବି ଗୋଟେ ହନୁମାନଜୀ ଅଛନ୍। ତ ଏଇଟା ଗାଁ ଭିତରକେ ଆମେ ଏଣ୍ଟ୍ରି କଲୁନ। ଆଉ ବହୁତ ଆମେ ଲେଟ୍ରେ ଯାଇଥିଲୁ, 1 ବଜେ ଯାଇଥିଲି। ଗାଁରେ କେହି ବି ଗହଲ ମହଲ ଚହଲ କିଛି ନାଇଁ ଥାଇ, ପୁରା ପୁରା ଖାଲି ସୁନସାନ ଥିଲା। ଏଇଟା ମାଉସୀ ମନ୍ଦିର, ଜଗନ୍ନାଥ ମନ୍ଦିର ଥିଲା, ବହୁତ ହି ସୁନ୍ଦର ଲାଗ୍ସି। ଏଇଟା ଆମର ଗଲି ଏ, ଯେନ୍ଟାକି ଘରର ଗଲି ଏ। ଆଉ ମୁଇଁ ଲେଟ୍ ଗଲି, ଇନୁ ଆମ ନିଜ ଘର ବି ଅଛି ଗଲିରେ, କାକି ଶାଶୁ ରହେସନ୍। ତ ମୁଇଁ ଲେଟ୍ରେ ଗଲି ତାଙ୍କର୍ ଘରକେ। ତ ଏଇଟା ଆମେ ତାଙ୍କର୍ ପାଖକେ ପହଞ୍ଚି ଗଲୁନ। ଆଉ ଯେହେତୁ ଛୁଆକେ ଦେଖି ଆସିଛୁ, ମାନେ ଏଇଟା ସୃଷ୍ଟି ଟିକେ ଆସ ଆସ କରିକରି ଟିକେ welcome କରବା ଦେଖିବେ ଏବେ। ସେ ଏଇଟା ଭିତରକେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁଁ। ଆଉ କେନ୍ତା welcome ହେଲା ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖୁଛେଁ। ଆଗକେ ଭିଡ଼ିଓ ଦେଖୁନ୍, ମଜା ହିଁ ଲାଗ୍ବା, ଭଲ୍ ଲାଗ୍ବା।
ବାପା ଏଟା ପଲେଇ ଗଲେ ଦେଖୁନ୍। ଏଟା ଆମେ ଘରକେ ପଲେଇ ଆସିଲୁନ। ଏଇଟା ଆମର ଶ୍ରିୟା, ଦେଖୁନ୍ କେତେ ଖୁସି ଅଛନ୍। ମିତମା ମିତ ବାପା ସବେ ଅଛନ୍। ଉଲଗି ହଁ, ଖୁସ ରହ, ଖୁସ ରହ। ଉଲଗି ହଉଛ ଆମର ବାବୁ କେ ଟିକେ ଦେଖ, ଏତେ କ୍ୟୁଟ୍ ହେଇଛନ୍, ଏ ମା ଗେଲୁଟ ହେଇଛନ୍। ଏ ମା ଗୋ, ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ। ଦେଖୁନ୍, ଏଇଟା ଆସିଲି ନ, ବାକି ଭିଡ଼ିଓ ଆପଣଙ୍କ ସହ ମିକ୍ସ କରିକିନା ଆମେ ଦଉଛେଁ। ଏଣ୍ଟ୍ରି କଲି ନ, କାଣା କରୁଛୁଁ କାଣା ନାଇଁ। ଟିକେ ହାଏ କରିଦିଅ ଆଉ ଥରେ ଶ୍ରେୟା, ଏନ୍ତା ଟିକେ କରିଦିଅ। ମୁଡ଼ ଧୋଇଥିବ ବେଟା।
ତ ଏଇଟା ଆମର ସୃଷ୍ଟି ଟିକେ ବେବିକେ ଧରିଥିଲା, ନ୍ୟୁ ବେବିକେ ହିଁ ଦେଖି ଆସିଛୁଁ। ଏଇଟା ହିଁ ଥିଲା। ଏଇଟା ଅନିମାର ମା ଘରେ, ଯେହେତୁ ମିତ ବାପା, ମିତ ମା, ମିତ ମା ମୋତେ ହସୁଛନ୍। ଆସୁନ୍ ଦେଖୁନ୍ ଭିଡ଼ିଓ, ଯେହେତୁ ବ୍ଲଗିଂ ମୋର ଚାଲୁଛେ ବୋଲିକିନା ସମସ୍ତେ ସପୋର୍ଟ କଲେ। ଗାଁ ଏ ଯେହେତୁ, ମିତ ବାପା ବି ବାହାରେ ରହୁଥିଲେ, ବୁର୍ଲାରେ ରହୁଥିଲେ। ତ ଏଇଟା ଦୁଇ ଛୁଆ ଉପରକେ ପଲେଇଗଲେ ଆଉ ମୋତେ ହାଏ ହାଏ କରୁଥାନ୍, ଆମର ଶ୍ରେୟା ଆଉ ସୃଷ୍ଟି ଦୁଇ ଲୋକ। ଆଉ ବହୁତ ହି ଭଲ୍ ଲାଗଲା। ମିତ ବାପା ଘରକେ ଗଲୁ, ଯେହେତୁ ଅନିମା ତାଙ୍କର ଝିଅ ସେନ ରହୁଥିଲେ, ଛୋଟ ଛୁଆ ହେଇଛି ବୋଲେ ସେ ଆସିଛନ୍ ମା ଘରକେ। ତ ଆମେ ଏଇଟା ସବୁ କରୁଥିଲୁ ଆଉ ଆମର ଗୌରାଙ୍ଗ ବି କିଛି କିଛି କରୁଥିଲେ। ସେ ମୋତେ ତାଙ୍କର ସାଙ୍ଗେ ବି ଗପସପ୍ କର୍ମା ଆଗକେ। ତ ମୁଇଁ ଇନୁ କାଁ କଲି, ଟିକେ ଘରକେ ଟିକେ ର ଟୁର୍ ଟିକେ ଦେଖେଇଦେମି ଟିକେ ବୋଇଲି। ବହୁତ ବଢ଼ିଆ ବନେଇଥିଲେ, ଗାଁ ଏରିଆରେ ବହୁତ ସୁନ୍ଦର ଘର ଏ ସେଟା। ତ ଆଗକେ ତ ଖାନା ପିନା ସବୁ ଅଛେ, ସ୍କିପ୍ ନାଇଁ କରୁନ୍, ଦେଖମା। ଜୟ ଭୋଲେନାଥ, ଜୟ ମା ପାର୍ବତୀ। ତ ଆସୁନ୍ ଆଗକେ ଉପରକେ ଯିମା। ତାଙ୍କର ଉପରେ ବି ଘର ଅଛି, ଯେନୁ କି ତାଙ୍କର ପୁଅ ବୋହୂ ବି ରହେସନ୍, ସେମାନେ ବି ରହେସନ୍। ବାକି ବହୁତ ଘର ବନା ହେଇଛେ। ଆଉ ସେ ଦାଦା ବାହାରେ କାମ କରସନ୍ ବୋଲେ ବାହାରେ ହିଁ ରହେସନ୍ ଦାଦା ବୋହୂ। ଆଉ ଏଇଟା ତାଙ୍କ ରୁମ୍ ମାନେ ଦେଖୁଥିଲେ, ଏଇଟା ବେଡ଼ରୁମ୍ ଥିଲା ଦାଦା ବୋହୂର। ତ ସେମାନେ ତ ନାଇଁ ରହିବାର୍ ବେଲେ ଅବଭିୟସଲି ଏନ୍ତା ମାନେ ଏମାନେ ଅନିମା ଘରେ ଆସିଲେ ଟିକେ ରହା, ମାନେ ବସା ରୁହା କରୁଥିବେ। ଏଇଟା ଗୋଟେ ରୁମ୍ ଥିଲା, ବହୁତ ହି ସୁନ୍ଦର ଅଛି, ବଟ୍ ମିତମା ଆଉ ମିତ ବାପା ଏକଲା ରହିସନ୍ ବେଲେ ସେମାନେ ତାଙ୍କର ୟୁଜ୍ ବହୁତ ହେଇଯାଉଛେ। ତ ଏଇଟା ଉପରେ ବି ବହୁତ ସୁନ୍ଦର ବେସିଂ ଫେସିଂ ସବୁ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗାଁ ଏରିଆରେ ଦେଖୁନ୍ ଘର ମାନେ କେନ୍ତା ଥିଲା, ଲେକିନ୍ ମିତ ବାପା ଘରର ଘରଟା ବହୁତ ହି ଭଲ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଚାରିଆଡ଼ୁ ଦେଖି ଆସୁଥିଲା, ଯେନ୍ତାକି କଲ୍ୟାଣ ମଣ୍ଡପ ମାନଙ୍କୁ ହେସି, ମାନେ ତଲକେ ଦେଖି ହଉଛି ଦେଖୁନ୍। ଆଉ ବହୁତ ଭଲ୍ ଲାଗଲା, ମୋତେ ତ ବହୁତ ଭଲ୍ ଲାଗଲା, ମାନେ ତାଙ୍କର ଏଣ୍ଟାୟାର ଘରଟା ବହୁତ ଭଲ ଲାଗଲା। ତ ଇନ ସବୁ ସ୍ପେସ୍ ବହୁତ ଥିଲା, ଡାଇନିଂ ଫାଇନିଂ ସବୁ ପଡ଼ିଥିଲା, ସଫା ଫଫା। ତ ଆମେ ଇନୁ ହାଏ ହେଲୋ ଏମାନେ କରୁଥିଲେ, ମୋତେ ଟିକେ ଦେଖୁଥିଲେ। ମୁଇଁ ତାପରେ ଏବେ ତଲକେ ପଲେଇ ଆସିଲୁ, 2 ବଜି ଯାଇଥିଲା ନ, 2:30 ବଜି, ଖାନା ପିନା କର୍ମା ବୋଲିକିନା ଲେଟ୍ ହେଇଯାଇଥିଲା ନ। ତ ଚାଲୁନ୍ ଏବେ ଖାନା ପିନା ବି କର୍ମା, ଆଉ ବି ଆଗକେ ଗପ ସପ ଟିକେ କର୍ମା। ଆଉ ବାବୁକେ ବି, ବେବିକେ ବି, ନ୍ୟୁ ବେବିକେ, ଯେନ୍ ବେବି ବୟକେ ଦେଖାମି। ତ ଶ୍ରେୟା ଆଉ ସୃଷ୍ଟି ଟିକେ ହାଏ କରିଦଉଛନ୍। ଆଉ କାଣା କାଣା କହୁଥିଲେ, ମୁଇଁ ମ୍ୟୁଟ୍ ମାରି ଦେଇଥିଲି, ସ୍ପିଡ଼ ବି ଟିକେ ବଢ଼େଇ ଦେଇଛେ, ଯେହେତୁ ଲମ୍ବା ହେଇଯିବା ଭିଡ଼ିଓ। ତ ଏଇଟା ମିତ ବାପା ଆନ୍, ଯେନ୍ଟାକି ବାପାଙ୍କର, ମୋର୍ ଶ୍ୱଶୁରଙ୍କର ମିତ ଆନ୍। ତ ଆସୁନ୍, କାଣା କଥାବାର୍ତ୍ତା ଲାଗୁଛୁ ଯେ ଶୁନମା ଟିକେ। ଏଇଟା ମିତ ମା ଥିଲେ, ଆଉ ଏଇଟା ଆମେ କଥାବାର୍ତ୍ତା ଲାଗୁଥିଲୁ ଯେ ଗାଁରେ ନୌକର ଚାକର ନାଇଁ ମିଲନ୍, ଯେତେ ପଇସା ଦେଲେ ବି, ଆଉ ଟାଉନରେ ମିଲି ଯାଏସି। ତ ଏଇଟା ବଢ଼ା ବୁଢ଼ି କରୁଥିଲୁ। ତ ଜଷ୍ଟ ମୁଇଁ ଟିକେ ଇନୁ ଭିଡ଼ିଓ କରିଦିଅ ଗୌରାଙ୍ଗକେ ବୋଇଲି, ମାନେ ଜୋଇଁକେ, ଅନିମାର ହଜବେଣ୍ଡକେ। ତ ଆସୁନ୍।
ସେ ବାମନ ବସବା ଲାଗି ଡାକିଥିଲି ଯେ। ହଁ ପରେ ବାମନ ବସବା ଲାଗି ଖାଲି ବାପା ଲେବା। ଦେଖୁନ୍ କାଣା କାଣା ରେଡି ହେଇଛି ଯେ ଦେଖାମି। ଦେଖୁନ୍, ତଲକେ ଦେଖାବୁ ହେଲା। ଦେଖୁନ୍, ଲିଆ ବଡ଼ି ରେଡି ହେଇଛି। ଏଇଟା ଦେଖୁନ୍, ପୁରା ପାଖକୁ ଜୁମ୍ କରିକିନା ବଡ଼ି ହେଲା। ତାପରେ ଏଇଟା ରେଡି ହେଇଗଲାନ ଦେଖୁନ୍। ଏଇଟା ଆମର ସବୁ ରେଡି ହେଇଛି। ଜୁମ୍ କରବ ଗୋରା ଟିକେ ପାଖକେ ଆନ ଭିଡ଼ିଓଟା। ଦେଖ। ତାପରେ ପନିର ଦେଖୁନ୍ ର ଟିକେ ଦେଖୁନ୍। ହଉ, ମତେ ଦେଖ ତ, ଏବେ ବାଢ଼ମୁ, ଖାଇମୁ, ତାପରେ ନେକ୍ସଟ। ଆମେ ଭୋଜି ଖାଉଛୁ, ଛୋଟ ଛୋଟ ଛୁଆମାନେ ଭୋଜି ଖାଉଛନ୍ ଏଟା। ସେ ଆମର ସତେ ଚଷମାରେ ବି କି।
कुतुब मीनार देखो, बम्बई शहर का बाहर देखो, ये है यो ताजमहल, घर बैठे सारे संसार देखो, पैसा फेंको, तमाशा आई रे मतवाली, भाई
देखो,
ତ ମିତ ବାପା କେତେ ବଢ଼ିଆ ଗେଲ କରୁଛନ୍ ଦେଖୁନ୍। ଏନ କଥାବାର୍ତ୍ତା ବି ହଉଥିମା ଟିକେ ଟିକେ, ଖାଇ ପିଇ ସାରିକିନା ଛୁଆମାନେ ଖାଉଥିଲେ, ତ ଟିକେ ଟିକେ ତ ବାବୁକେ ଦେଖ।
ହସି ଦଉଛନ୍ ଆଗେ। ଫ୍ୟୁଚରରେ ଦେଖବ ନା, ଆମେ କେନ୍ତା କୁନୁଟେ ହେଇଥିଲି, ମାଇ ମୋର୍ କେନ୍ତା ଭିଡ଼ିଓ କରିଥିଲେ ବୋଲ ଖୋଜିଲେ ମିଲି ଯାଉଥିବା। କାଏଁ ନାଁ ଦେଇଛ କି ସେ ନାଁରେ ଲେଖିଦେମି ଟ୍ୟାଗିଂଟା ବୋଲେ ବାହାରି ପଡୁଥିବା। ସୂର୍ଯ୍ୟର ଭିଡ଼ିଓ ଦେଖମା ଆସ ବୋଲିଦେମି।
ଏଟା ଆମର ଜୋଇଁ ଆନ୍, କେନ୍ତା ନମସ୍କାର ଟି କରବେ ଦେଖୁନ୍।
ଯେ ଜୁହାରଟେ କରବେ ଯେ ମୁଇଁ ପୁରା ଉପରେ ଲଟକି ଯିମି ଭଳିଆ ଲାଗୁଛି। କାଣା କରୁଛ ସିଆ ମାମା?
ଲିପଷ୍ଟିକ୍ ମାଖୁଛେ।
I love lipstick. ମୁଇଁ ଯେନ୍ତା କହୁଥିଲି ସବୁଥି I love. ତୋର ବାବା ସବୁ ତ ତୋର ଲଭ୍ କେନ୍ଟା ତୁଇ ନାଇଁ କହୁଛି। I love ice cream, I love Fanta କରୁଥିସି। ହେ ଦେଖ ଦେଖ ତ, ସିଏ ବି ବାହାରି ଗଲାନ, ଲିପଷ୍ଟିକ୍ ଟିକେ ଆନିକରି ମାଖି ଦେଲାନ। କାଣା କରବ ଛୁଆକେ?
ତ ଆମେ ଦୁଇପଟ ସାରା ବହୁତ ଗପସପ କଲୁ, ସେଥିରେ ଭିଡ଼ିଓଟା ଖାଲି ଦେଇ ନା ପାରିଲି। ତ ଏଇଟା ଉଠଲୁ, 4 ବଜି ହେଇଥିଲାନ, 4 ଉପରେ ହେଇଥିଲାନ। ତ ଏଇଟା ବାବୁ ସାଙ୍ଗେ ଟିକେ ଖେଲ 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 କଲି, ଅନିମା ମୋତେ ଦେଇଦେଲେ। ଆଉ ତାଙ୍କୁ କହିଲି ଟିକେ ଆସ ନ ରେଡ଼ି ହେଇକିନା, ଆମେ ଫଟୋସ୍ ଫଟୋସ୍ ଟିକେ ହେମା କହିଲି। ହଁ ବୋହୁ କହିଲେ। ସେତ୍କି ବେଲେ ତକ୍ ଭିଡ଼ିଓକେ ନାଇଁ ଆସିଥାଇନ, ନାଇଟିରେ ଯେହେତୁ ଥିଲି ବୋଲିକିନା। ଏଇଟା ବାବୁ ସାଙ୍ଗେ ଟିକେ ମୁଇଁ ଲାଡ଼ ଗେଲ ହଉଥିଲି। ଛୋଟ ଛୁଆ ବହୁତ ବଢ଼ିଆ ଲାଗ୍ସି ନା, ପୁରା କୁନୁ କୁନୁ ଥିସନ୍ ନା, ତାଙ୍କର ସବୁ ସଫ୍ଟ ସଫ୍ଟ ଜନସନ୍ ବେବି ବାସୁଥିସି ବୋଲେ ବହୁତ ହି ବଢ଼ିଆ ଲାଗ୍ସି, କୁଚୁ କୁଚୁ କୁଚୁ।
ସୂର୍ଯ୍ୟ।
ହଁ, ସୂର୍ଯ୍ୟ।
ହେଇଛି, ହେଇଛି। ମୁଇଁ କିନ୍ଦରଉଥିଲି ଯେ ଦେଖୁଥିଲା।
ଝୁମକାକେ ବି ଟିକେ ଦେଖେଇଦେ। ଆଣ୍ଟି କି ନା ଆନବୁ ଖାଲି।
ନାନା ବୋଲୁଛି, ନାନା।
ହାଇ ଚକ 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 ଚ। ଚକ ଚକ ରେ ଚକ ଚକ ରେ।
ହାଇ, ହ୍ୟାଲୋ, ହାଇ, କେନ୍ତା ଅଛ ସମସ୍ତେ? ଆମେ ଏବେ ଦୁଲି ଦୁଲି ସାଇଲୁ ଆଉ ଆମେ ଏବେ ଇ ଝୁମକା ଦେଖୁଛୁ। ଦେଖ କେନ୍ତା ମୀନା ବଜାର ବାଗି ହଉଛି। ବଢିଆ ହଉଛି।
ଆକ୍ଚୁଆଲି ନା, ଅନିମା ଘରେ ବୁର୍ଲାରେ ରହେସନ୍, ତ ବୁର୍ଲାକେ ହିଁ ମତେ ମିଟ୍ କରି ଯିବାର ଥିଲା, ଛୁଆକେ ଦେଖି ଯିବାର ଥିଲା, ବଟ୍ ମୁଇଁ ଯାଇ ନାଇଁ ପାରିଲି। ଅନିମା ଆଉ ଗୌରାଙ୍ଗ ମାନେ ଦୁଇ ହଜବେଣ୍ଡ ୱାଇଫ୍ ମତେ ବହୁତ ସପୋର୍ଟ କରସନ୍, ଭଲ ବି ପାଏସନ୍। ଆଉ ସେଥିର୍ଲାଗି ମୁଇଁ ତାଙ୍କର୍ ନିକେ ଯେହେତୁ ଖଣ୍ଡୁଆଲ ଆସିଥିଲେ ମିଟ୍ କରିଗଲି। ଆଉ ବାବୁକେ ଯେନ୍ତେ ଅବଭିୟସଲି ଦେଖି ଯିବାର କଥା। ଝିଅଟେ ତାଙ୍କର ଅଛି, ପୁଅଟେ ହେଲା, ବହୁତ ଖୁସିର କଥା ଏ, ଦୁଇଟା ଭାଇ ଭଉଣୀ। ଆଉ ସେ ଛୁଆଟା ବହୁତ କାନ୍ଦାକୁନ୍ଦି କିଛି ନାଇଁ କରୁଥାଇ, ମୋର୍ ସାଙ୍ଗେ ଥିଲେ ତ ମତେ ବହୁତ ଖୁସି ଲାଗୁଥିଲା। ଛୁଆ ବହୁତ ଭଲ ଲାଗ୍ସି।
ବାବୁ, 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 ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ। ଦେଖୁନ୍, ଏଇଟା ଆମେ ବାବୁକେ ଧରିଛେ, କେତେ ବଢ଼ିଆ ସେ ଛୁଆଟା ଅଛନ୍। ଆଉ ତାକେ ଆମେ ଖେଲଉଛୁ। ଏଇଟା ଟିକେ ଖାଇସାରିକିନା ଟିକେ କଥାବାର୍ତ୍ତା ଗପସପ କଲୁ। ସେ ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରିଲି, ସେ ଟାଇମ୍ ତ ବିତିଗଲାନ। ତ ଏଇଟା ବାବୁ ସାଙ୍ଗେ ମୁଇଁ ଟିକେ ଗେଲଉଛେଁ, ଲାଡ଼ଉଛେଁ, ମାମା ମାମା ପପ ପପ କରୁଛେଁ। ଏଇଟା ଭଞ୍ଜା ହେବେ, ତ ଏଇଟା ମୁଇଁ ତାକୁ ତୁମେ ତାମ କରୁଛେଁ ଏଥିଲାଗି। କେନ୍ତା କୁନୁ କୁନୁ ଆଖି ଦେଖ, କୁନୁ କୁନୁ ନାକ ଦେଖ, କୁନୁ କୁନୁ ଓଠ ଦେଖ।
ୟୁଟ୍ୟୁବ।
ଛାଡ଼ିଦିଅ। ଦେଖୁନ୍, ଏଇଟା ଆମେ ବସିଛୁଁ। ଏଇଟା ଟିକେ ଆମେ ହାଇ ହେଲୋ କରୁଛୁଁ, ବସିଛୁଁ, କଥାବାର୍ତ୍ତା ଗପସପ ହଉଛୁଁ। ଆଉ ଏଟା ଆମର ନନ୍ଦର ହଜବେଣ୍ଡ ଆନ୍ ବେଲେ ଆମର ଘରର ଜୋଇଁ ଆନ୍। ସେ ପୁରା ମୁଇଁ ମାନେ ଗୋଟେ ଜିନିଷଟେ ସେୟାର କରମି ଇନ ଯେ କିନି, ଦେଖୁନ୍, ମିଠା ପଲେଇ ଆସିଲା। ହଁ।
ବୋଉ, ନିଅ ମିଠା ଖାଅ।
ମିଠା।
ୱାଓ, ଆସ ଆସ ଅନିମା, ମତେ ଖୋଇଦେବ ଗୋଟେ।
ମୁଇଁ ତ ପହଲା ଖାଇସି।
ପ୍ଲେଟ୍ ହାତେ।
ମୁଇଁ କିଛି କହି ନା ପାରବା। କଲା ମିଠା ମୋର ବହୁତ ବଡ଼ ଫେଭରାଇଟ୍ ହେ ଗୁଲାବ ଜାମୁନ।
I love କଲା ମିଠା କହିଲ।
I love ନାଇଁ କହିନୁ, ଆଉ ସବୁ ତ ଲଭ୍ କହିଲି କାଣା। ଗୋଟେ ଜିନିଷଟେ ମୁଇଁ ସେୟାର କରମି ଯେ ମାନେ କିଏ ଆପ୍ରିସିଏଟ୍ କରୁ ନା କରୁ, ମତେ ଆମର୍ ଗୌରାଙ୍ଗ ବହୁତ ଆପ୍ରିସିଏଟ୍ କରସନ୍, ମତେ ସପୋର୍ଟ ବି କରସନ୍ ଯେ ମୋର୍ ବୋହୂ ଏକ ନମ୍ବର ଆଏ ବୋଲିକିନା। ଆଉ ୟୁଟ୍ୟୁବ୍ ଯେତେବେଲେ ବି ଫାର୍ଷ୍ଟ ଆରମ୍ଭ କଲି, ଆସିଥିଲା, କମେଣ୍ଟ ବି ଆସିଥିଲା। ଆଉ ପ୍ରତ୍ୟେକ ଫଟୋରେ, ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ କମେଣ୍ଟ ତ ମତେ ମିଲସି। ଆଉ ଫାର୍ଷ୍ଟ ତମକୁ ହିଁ ମାନେ ପଠେଇଥିଲି, ମାନେ ଏନ୍ତା ଲାଗଲା କି ସବସ୍କ୍ରାଇବର ଲାଗି ତୁମେ ବେଶୀ ଲୋକ ନାଇଁ ପଠାଏ, ଯେନ୍ ମାନେ ମତେ ଟିକେ ଅତି ପ୍ରିୟ ଲାଗ୍ସି କି ଲାଗ୍ସି ଯେ ମତେ ସବସ୍କ୍ରାଇବ୍ କରବେ ବୋଲିକିନା, ସେମାନଙ୍କୁ ମାନଙ୍କୁ ହିଁ ପଠାସି। ତ ମତେ ଲାଇକ୍ ସବସ୍କ୍ରାଇବ୍ ତ କରୁନ୍, କାହିଁକି ଯେ କି ମୁଇଁ ଯଦି ସବସ୍କ୍ରାଇବର ବି ଦରକାର ଆଉ ମତେ ଭ୍ୟୁଜ୍ ବି ଦରକାର। ତ ଭ୍ୟୁଜ୍ ତ ମୋର ହେଇଯାଉଛେ, ବଟ୍ ସବସ୍କ୍ରାଇବ୍ ଟିକେ କମ୍ ହଉଛେ। ତ ଦେଖୁନ୍ ବି ମତେ, ଲେକିନ୍ ସପୋର୍ଟ ବି କରୁନ୍। ଆଉ ଆମେ ଏଇଟା ବସିକିନା ମିଠା ଦେଖୁନ୍, ତିନିଟା ଆଉ ରହିଲା, ଆଉ ମିଠା ହିଁ ନାଇଁନ। ଦେଖୁନ୍, ଆପଣମାନେ ଖାଇବେ ବୋଲେ ମୁଇଁ ଫଟୋରେ ହିଁ ଦେଖେଇ ଦଉଛେଁ। ଆଉ ଏଇଟା ଆମେ ବସିକିନା ଏତକ ଆମେ ବାହାରମୁ, I think 5 ବଜିଗଲାନ। ଏଇଟା ଆକ୍ଚୁଆଲି ଆମେ ଯେନ୍କେ ଆସିଛୁଁ, ମାନେ ଏଇଟା ତ ମୁଇଁ ଭିଡ଼ିଓରେ ମାନେ ଯେତେବେଲେ ଫାର୍ଷ୍ଟ ଭିଡ଼ିଓରେ ମୁଇଁ କହିଦେଇଛେଁ ବାଗିର୍ ଲାଗୁଛେ, କହିଦେଇଥିମି, ବଟ୍ ମୁଇଁ କହୁଛେଁ, ଏଇଟା ମୋର୍ ଶ୍ୱଶୁରଙ୍କର ମିତ, ତାଙ୍କର୍ ଘରକେ ଆଇଛୁଁ। ଚାଇଲ୍ଡହୁଡ୍ ଫ୍ରେଣ୍ଡ ବି ଆନ୍, ମିତ ବି ଆନ୍, ଆଉ ଗୁଟେ ଗାଁର ଆନ୍, ଖଣ୍ଡୁଆଲ ହିଁ ଆଇଛୁଁ ଆମେ। ଆଉ ହେ ପତଲା ହେବାର ରାଜଟା ଲେକିନ୍ ଟିକେ କହବ ହେଲା।
ପୁରା ପୁରି ଫୁଲ୍ ଡାଏଟ୍ ପ୍ଲାନ୍ କରିବାକୁ ପଡ଼ବା।
ହଁ।
ଫୁଲ୍ ଡାଏଟ୍।
କାଣା କରବାର୍ ଲାଗି ପଡ଼୍ସି ପତଲା ହେବାର୍ ଲାଗି?
ମାନେ ସକାଳୁ ଉଠିବ କି ମାନେ ୱାକିଂ କରବା ଅଛି ତମକୁ। ଫାର୍ଷ୍ଟ ତୁମର ୱେଟ୍ ଚେକ୍ କରବା ଅଛି, କେତେ ୱେଟ୍ ଅଛ।
ହଁ।
ପୁରା ପ୍ରତ୍ୟେକ ଡେ ମାନେ ଦିନର ମାନେ ପହିଲା ସବା ଫାର୍ଷ୍ଟ ୱେଟ୍ ଚେକ୍ କରବା ଅଛି, କେତେ ୱେଟ୍ ଅଛ ଚେକ୍ କରବ, ଗୋଟେ ଖାତାରେ ଲେଖବ।
ଆଜ୍ଞା।
ଡେଟ୍ ଇଟା। ଫେର୍ ଷ୍ଟାର୍ଟିଂ ହେବା ଗରମ ପାନି ଥି ଷ୍ଟାର୍ଟ। ଗରମ ପାନି।
ମାନେ ଉଷୁମ ପାଣିଟା।
ଉଷୁମ ପାନି। ତାପରେ 2 ଘଣ୍ଟା ତ ଚାଲବାର ଅଛି ତମକୁ।
ଆଉ ଯେନ୍ ଲେମ୍ବୁ ଆଉ ମହୁ ଦେସନ୍, ହେଟା କିଛି ଲାଭ ନାଇଁ?
ସେ ସବୁ କିଛି ବେକାର।
ବେକାର, ହଁ।
ମହୁଟା ଆଜକାଲ ପିଓର ନାଇଁ ଆସବାର।
ହଁ, ଏଟା ତ ସତ୍ କଥା।
ମିକ୍ସ ଏ ସବୁ।
ହଁ। ଆଉ ମାନେ ଯେନ୍ ଚାଲମା, ତାର ମାନେ ତାର କାଣା? ମାନେ
ବେବି ଷ୍ଟେପ୍, ପୁରାପୁରି ଛୋଟ ଛୋଟ ଷ୍ଟେପ୍।
ବଡିକେ ବେଶୀ ଏଇଟା କରବାର ନାଇଁ।
ଆଚ୍ଛା।
ଚାଲି ଚାଲି ପୁରା ଏକଦମ ଧନୀ ପାଲିତେ ପଲାବ ଚାଲି।
ଆଜ୍ଞା, ସୃଷ୍ଟିକେ ଟିକେ ଜହ ଦରକାର ନାଇଁ? ସୃଷ୍ଟିକେ ଟିକେ ଚାଲି ଦରକାର ନାଇଁ? ଆଚ୍ଛା, ସୃଷ୍ଟି ଚାଲିବୁ ହେଲା କାଲି ନ। ଆଉ ବାବା ଦେଖୁନ୍, ମୋର୍ ମିତୁ ବାପା କେନ୍ତା ଧରିଛନ୍ ଯେ ଆମର୍ ଗୁଦଲୁ ଗାନୁ କେ, ଆମର୍ କଲ କଲ ମଲ ମଲ କେ। କାହାରି ପାଖେ ସେ ଛୁଆ ନାଇଁ ରହିବାର୍। ମେନ୍ କଥା ହେଲା ସେ ଛୁଆଟା ଖାଲି ତାଙ୍କର ଅଜା
ତ ଆସୁନ୍, ଏବେ ଟିକେ ଆମେ ଦେଖମା ମନ୍ଦିର ଦର୍ଶନ। ତ ଫଟୋ ଭିଡ଼ିଓ ତ ହେଇଗଲା, ନନ୍ଦ ଭାଉଜ ବସିଥିଲୁ, ସୌର୍ୟ ଭଞ୍ଜାକେ ବି। ଜୟ ଜଗନ୍ନାଥ। ତ ମନ୍ଦିର ଦର୍ଶନ ଟିକେ କରିକିନା ଭିଡ଼ିଓ ଏଣ୍ଡ କର୍ମା, ଦେଖୁନ୍।
ଜୟ ଜଗନ୍ନାଥ। ହଁ ଗୋ, ଆଇଥିଲି।
ଓକେ, ତ ଭିଡ଼ିଓ ଏଣ୍ଡ କରୁଛେଁ। ପ୍ଲିଜ୍ ନ୍ୟୁ ନ୍ୟୁ ଭିଡ଼ିଓ ପାଉଥିବେ, ଦେଖିବେ, ସ୍କିପ୍ ନାଇଁ କରୁଥିବେ, ଫୁଲ୍ ଭିଡ଼ିଓ ମୋର ଦେଖୁଥିବେ। Okay, bye bye, love you all, thank you.